ପ୍ଲସ୍ ଖବର ହିଁ।
ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ଆନୁକୂଲ୍ୟରେ ପିଠାପୁର ମଦନ ମୋହନ ମନ୍ଦିର କାଳିୟଦଳନ ପୋଖରୀ ନିକଟରୁ ଦିବ୍ୟ ଏବଂ ଭବ୍ୟ ଶୋଭାଯାତ୍ରା ଜରିଆରେ କଟକ ସହରର ବହୁ ରାଷ୍ଟ୍ରଭକ୍ତ ଘଣ୍ଟ, ମୃଦଙ୍ଗ, କରତାଳି ବଜାଇ ବିରାଟ ପଟୁଆରରେ ଦୋଳମୁଣ୍ଡାଇ, ରାଣୀହାଟ ଛକ, ମଙ୍ଗଳାବାଗ ଦେଇ ମାଛୁଆ ବଜାର ଶହୀଦ ପାର୍କ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ରାଷ୍ଟ୍ରଭକ୍ତ ତଥା ରାଜ୍ୟ ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା ପ୍ରଥମେ ସହରବାସୀଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଗୋମାତାଙ୍କର ସୁରକ୍ଷା ଏବଂ ସାଧୁସନ୍ଥଙ୍କ ସୁରକ୍ଷା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହିନ୍ଦୁ ନବବର୍ଷର ଅଭିନନ୍ଦନ ସାରା ରାଷ୍ଟ୍ରବାସୀକୁ, ସମସ୍ତ ହିନ୍ଦୁ ପରିବାରକୁ। ଆଜି ଆପଣମାନେ ଦେଖୁଥିବେ ଦୋଳମଣ୍ଡେଇ ଛକଠାରୁ ଯେଉଁ ଷୋଳ ଚାଲିଛି, ଏହି ଷୋଳଯାତ୍ରାରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହୋଇଛନ୍ତି। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି। ହଜାର ହଜାର କୀର୍ତ୍ତନ, ହଜାର ହଜାର ଭକ୍ତ, ହଜାର ହଜାର ହିନ୍ଦୁମାନେ ସମସ୍ତେ ଆମେ ଏକ ହୋଇ ଗୋଟେ ନାରା, ଗୋଟେ ଚିନ୍ତାଧାରାରେ ଗୋମାତାଙ୍କ ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ହିନ୍ଦୁ ନବବର୍ଷକୁ ଆଗେଇ ନେଉଛୁ। ହିନ୍ଦୁ ନବବର୍ଷ ଉପଲକ୍ଷେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହିନ୍ଦୁ ନବବର୍ଷ ଆସନ୍ତା ଦିନରେ ଏକ ହିଁ ବର୍ଷ ହିନ୍ଦୁ ନବବର୍ଷ, ଏହାକୁ ଆମେ ସ୍ଲୋଗାନ କରିବା ସହିତ ଆନନ୍ଦରେ ଆଗେଇ ଚାଲିଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।